ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ମୋର ମ୍ୟାରେଜ୍ ଭିଡ଼ିଓ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଯେ ମୋର ମ୍ୟାରେଜ୍ ଭିଡ଼ିଓ ସେୟାର କରିବି ବୋଲି। ତ କେତେ ଜଣ ଭିଉଅର୍ସ ବି କମେଣ୍ଟ କରିଥିଲେ ଯେ ମ୍ୟାରେଜ୍ ଭିଡ଼ିଓ ସେୟାର କରିବା ପାଇଁ। ତ ସେଥିପାଇଁ ସେମାନଙ୍କ ରିକ୍ୱାରମେଣ୍ଟ ଯେହେତୁ ଥିଲା, ତ ମୁଁ ଆଜି ମୋର ମ୍ୟାରେଜ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁ ଭିଉଅର୍ସମାନଙ୍କୁ କହିବାକୁ ଚାହିଁବି ଯେ ଆମର ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାଇ ଦିଅନ୍ତୁ, କାହିଁକିନା ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ସେୟାର କରିବୁ, ଆପଣମାନଙ୍କ ପାଖରେ ନିଶ୍ଚୟ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ଆମର ମୋ ନାଁ, ମୋ ବାପାଙ୍କ ନାଁ ଆଉ ବୋଉଙ୍କ ନାଁ ସବୁ ଏଇଠି ଆସିଯାଇଛି। ଏଇଠି ହଜବେଣ୍ଡଙ୍କ ନାଁ ଆଉ ମୋ ଶାଶୁ ଶ୍ୱଶୁରଙ୍କ ନାଁ ବି ଆସିଯାଇଛି। ତ ଆଉ ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କର ନାଁ ଲେଖା ହେଇଥିଲା, କିନ୍ତୁ ସେସବୁ ମୁଁ ଦେଖେଇନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ଏଇଟା ହେଉଛି ମଙ୍ଗନ ଦିନର ଭିଡ଼ିଓଟା। ତ ଏଇଠି ସବୁ ମାନେ ଦିଅଁ ମଙ୍ଗଳା, ଦିଅଁ ମଙ୍ଗଳା ତ କୁହାଯାଏନି, ସେଇଟା ମଙ୍ଗନ ହାଣ୍ଡି କ'ଣ ଗୋଟେ କୁହାଯାଏ। ତ ସେଠି ଅଳତା ସବୁ ଲଗାଉଛନ୍ତି ସ୍ତ୍ରୀ ଲୋକମାନେ ଯେତେ ବି ଥିଲେ। ଆମର ତ ମାନେ ଫ୍ୟାମିଲିରେ ବହୁତ ସାରା ଲୋକ, ତ ଯେଉଁମାନେ ବି ଥିଲେ ସମସ୍ତେ ସବୁ ଅଳତା ଲଗାଉଛନ୍ତି। ଇଏ ହେଉଛନ୍ତି ଜଣେ ଖୁଡ଼ି ମୋର ହେବେ, ଆଉ ଇଏ ମୋ ସାନ ମା। ମୋ ନିଜ ମା ତ ମାନେ କେବେଠୁ ମରିଯାଇଛନ୍ତି, ମାନେ ମୁଁ ଯେତେବେଳେ 5 କ୍ଲାସ୍ରେ ପଢ଼ୁଥିଲି ସେତେବେଳୁ ସେ ମରିଯାଇଛନ୍ତି। ଆଉ ଇଏ ହେଉଛି ମୋ ସାନ ମା, ଇଏ ମୋ ବୋଉ। ସମସ୍ତଙ୍କୁ ଅଳତା ଲଗେଇ ଲଗେଇ, ମାନେ ଇଏ ଯିଏ ଅଳତା ଲଗାଉଛନ୍ତି, ଯେଉଁ କୁହନ୍ତି ବାରିକିଆଣି ଯାହାକୁ କୁହନ୍ତି, ସେଇମାନେ ଅଳତା ଲଗାନ୍ତି। ତ ସେ ଅଳତା ଲଗେଇ ଲଗେଇ ପୁରା ଥକି ପଡ଼ିଥିବେ, ଆମର ଏତେ ସାରା ଲୋକ। ତ ଇଏ ହେଉଛନ୍ତି ମୋର ବଡ଼ ଭାଉଜ, ଅଳତା ଲଗେଇବାରେ ବ୍ୟସ୍ତ। ଇଏ ଜଣେ ବାପାଙ୍କର ସାଙ୍ଗ, ତାଙ୍କ ୱାଇଫ୍। ଇଏ ହେଉଛନ୍ତି ମୋ ସାନ ମାଇଁ। ତ ମଙ୍ଗନ ହାଣ୍ଡି ଯେଉଁ ସେସବୁ କ'ଣ ବନ୍ଦାପନା ଚାଲିଛି ତାଙ୍କର। ତ ଇଏ ହେଉଛି ମୋ ସାନ ଭାଇ। ତ ସାନ ଭାଇମାନେ ତ ସବୁ ଯାଆନ୍ତି ବର୍ଧରା ଯେଉଁ କୁହନ୍ତି, ସେଇ ବର୍ଧରାରେ ଯାଆନ୍ତି। ତ ଏଇଟା ହେଉଛି ଆମ ଠାକୁର ଘର। ତ ଠାକୁର ଘରେ ସେ ମୁଣ୍ଡିଆ ମାରିକି ଯାଉଛି ବର୍ଧରାରେ। ତ ମଙ୍ଗନ ଦିନ ହିଁ ଏସବୁ କାମ ହୁଏ। ତ ମଙ୍ଗନ ଦିନ ଏଇଟା ଦେଖନ୍ତୁ କେମିତି ସିଏ ବି ଗୋଟେ ଟାଇପ୍ର ମାନେ ଦୁଲ୍ହେ ରାଜା ଟାଇପ୍ର ଦେଖାଯାଉଛି କହିବାକୁ ଗଲେ। ଆଉ ଏଇଠି ମୁଁ ତା ପାଖରେ ଛିଡ଼ା ହେଇଛି। ଏ ସାଇଡ଼୍ରେ ମୋ ମାଉସୀ ଝିଅ ଛିଡ଼ା ହେଇଛି। ତ ଆମେ ଭାଇ ଭଉଣୀ ଦେଖନ୍ତୁ ଏଇଠି ଛିଡ଼ା ହେଇଛୁ କେମିତି। ଇଏ ତ ହୁଳହୁଳି ବି ପକେଇଲାଣି ମୋ ମାଉସୀ ଝିଅ ସାଇଡ଼୍ରେ ଛିଡ଼ା ହେଇକି। ତ ଦେଖନ୍ତୁ, ଏବେ ସିଏ ବାହାରି ଯିବ ବର୍ଧରାରେ। ତ ଗାଡ଼ି ତ ଆସିକି ଲାଗିଗଲାଣି, ତ ସେ ଏବେ ଯିବେ। ତ ଗାଡ଼ି ତ ବାହାରିଗଲା। ସେମାନେ ବାହାରି ସାରିଲା ପରେ ଆମର ମେହେନ୍ଦି ରସମ ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ଏ ଟିକେ ବନ୍ଦାପନା ଦେଖେଇ ଦେଇଛନ୍ତି ଏଇଠି। ତ ଏଇଠି ଦେଖନ୍ତୁ, ମେହେନ୍ଦି କେମିତି ସଜା ହେଇକି ଥୁଆ ହେଇଯାଇଛି ଆମର, କେତେ ସୁନ୍ଦର ଦେଖାଯାଉଛି ପୁରା। ମେହେନ୍ଦି ଦିନ ତ ବହୁତ ଲେଟ୍ ହେଇଯାଇଥିଲା। ବରଧରା ଯାଇସାରିଲା ପରେ ମାନେ ଯେଉଁ କୁହନ୍ତି ସବୁ ସାଇ ଭାଇ, ସେମାନେ ସବୁ ଆସିଥିଲେ, ଭୋଜି ହେଇଥିଲା, ସେମାନେ ଖାଇଥିଲେ। ତାପରେ ମେହେନ୍ଦି ରସମ ଆମର ଆରମ୍ଭ ହେଇଥିଲା। ଟିକେ ଲେଟ୍ ହେଇଯାଇଥିଲା, ମାନେ ଶୀତ ପଡ଼ୁଥିଲା। ମୋ ବାହାଘର ତ ଆପଣ ଦେଖିଥିବେ ଡେଟ୍ଟା ଜାନୁଆରୀ 24ରେ ହେଇଥିଲା। ତ ଜାନୁଆରୀ ମାସରେ ତ ବହୁତ ଶୀତ ପଡ଼ୁଥିଲା। 2008ରେ ମୋର ବାହାଘର ହେଇଥିଲା। ତ ଏଇଠି ଦେଖନ୍ତୁ, ମୋ ସାଙ୍ଗମାନେ ଆସିନାହାନ୍ତି ସାଙ୍ଗମାନେ। ଏଇଠି ମୋ ମାମୁଁଙ୍କ ଝିଅ, ମାଉସୀଙ୍କ ଝିଅ, ସବୁ ଘର ପାଖରେ ସବୁ ଛୋଟ ଛୋଟ ପିଲାମାନେ, ସେଇମାନେ ସବୁ ଆସିକି ବସି ପଡ଼ିଛନ୍ତି। ତ ଏମାନେ ତ ବହୁତ ଖୁସି ଥିଲେ, କାହିଁକିନା ମ୍ୟୁଜିକ୍ ବି ଲାଗିଥିଲା। ତ ମ୍ୟୁଜିକ୍ ଶୁଣିକି ପୁରା ଡ୍ୟାନ୍ସ କରିବା ପାଇଁ ଏମାନେ ସବୁ ରେଡ଼ି ହେଇକି ଥିଲେ। ଆଉ ଏଇଠି ଦେଖନ୍ତୁ, ମୋର ମେହେନ୍ଦି ବି ଆରମ୍ଭ ହେଇଯାଇଛି। ଆଉ ଇଏ ଯିଏ ମେହେନ୍ଦି ଲଗେଇ ଦେଉଛନ୍ତି, ଇଏ ହେଉଛନ୍ତି ଆମର ମାନେ ଜଣେ ଭାଇ ହେବେ। ସିଏ ମେହେନ୍ଦି ବହୁତ ଭଲ କରନ୍ତି। ତ ତାଙ୍କୁ ମୁଁ କହିଥିଲି ଆସିବା ପାଇଁ। ସେ ଫ୍ରି ଅଫ୍ କଷ୍ଟରେ ବି ମୋର ମେହେନ୍ଦି କରିଥିଲେ, କିଛି ପଇସା ବି ନେଇନଥିଲେ, କାହିଁକିନା ଯେହେତୁ ଆଗରୁ ସେ ମୋତେ ଜାଣିଛନ୍ତି। ତ ମେହେନ୍ଦି ଲଗେଇ ଦେଇଥିଲେ ସେ। ଦେଖନ୍ତୁ, ମୋର ମେହେନ୍ଦି ଆରମ୍ଭ ହେଇଯାଇଛି। କୁହନ୍ତି ତ ମେହେନ୍ଦିରେ ମାନେ ହଜବେଣ୍ଡଙ୍କ ନାଁ ଲେଖା ହୁଏ, ତ ମୋ ନାଁ ବି ମୋ ହାତରେ ବି ଲେଖା ହେଇଥିଲା। ତ ମେହେନ୍ଦି ବହୁତ ଭଲ ବି ମୋର ମାନେ ପାଚିଥିଲା ମେହେନ୍ଦିଟା।
କୁହନ୍ତି ନା, ଯାହାର ମାନେ ହଜବେଣ୍ଡ କି ଯିଏ ବି ମାନେ ଯେତେ ଅଧିକ ଭଲ ପାଉଥିବେ, ସେତେ ଅଧିକ ମେହେନ୍ଦି ଗେହେରା ହେବ। ତ ମେହେନ୍ଦିଟା ମୋର ବହୁତ ଭଲ ପାଚିଥିଲା। ତ ମେହେନ୍ଦି ତ ଚାଲିଛି। ଇଏ ମୋର ମାମୁଁଙ୍କ ଝିଅ ଆଉ ଏଇ ସାଇଡ଼୍ରେ ଦାଦାଙ୍କ ଝିଅ ଜଣେ। ଇଏ ଦୁଇ ଜଣ ଦେଖନ୍ତୁ ଡ୍ୟାନ୍ସ କରିବା ଆରମ୍ଭ କଲେଣି। ମୋ ମାମୁଁଙ୍କ ଝିଅ ଆଉ ମାଉସୀଙ୍କ ଝିଅ, ତାଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ତ ଟିକେ ହାଇ ସ୍ପିଡ଼ରେ ତାଙ୍କର କ୍ୟାମେରାମ୍ୟାନ୍ ତାଙ୍କର ଡ୍ୟାନ୍ସଟାକୁ ଦେଖେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ମୋର ମେହେନ୍ଦିଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ତ କେମିତି ବିଲେଇ ଭଳିଆ ଦେଖାଯାଉଛି ପୁରା, ଆପଣମାନେ ସବୁ କହିବେ ମୁଁ କେମିତି ଦେଖାଯାଉଛି। ତ ଗୋଟେ ହାତ ତ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଗୋଟେ ହାତ ଲଗାହେଉଛି। ଇଏ ହେଉଛି ମୋର ଗୋଟେ ସ୍କୁଲ ଫ୍ରେଣ୍ଡ। ମୋ ମାମୁଁଙ୍କ ଝିଅକୁ ଲଗେଇ ଦେଉଛି ସେ ମେହେନ୍ଦି, କାହିଁକିନା ସିଏ ଏକୁଟିଆ, ସେ ଭାଇ ଜଣେ, ସେ ଏକୁଟିଆ ସମସ୍ତଙ୍କୁ ଲଗେଇବା ସମ୍ଭବ ନଥିଲା। ତ ବହୁତ ସାରା ଝିଅ ଥିଲେ, ତ ସମସ୍ତେ ତ ମେହେନ୍ଦି କରିବା ପାଇଁ ପୁରା ମାନେ ଛୋଟ ପିଲାମାନେ ତ ପୁରା ଏକ୍ସାଇଟେଡ଼୍ ଥାନ୍ତି ନା, ତ ସେଥିପାଇଁ ମୋ ସାଙ୍ଗ ଆସିଥିଲା, ତ ସିଏ କରିଦେଉଥିଲା ସମସ୍ତଙ୍କ ହାତରେ ମେହେନ୍ଦି। କେତେ ଛୋଟ ଛୋଟ ପିଲାଙ୍କ ହାତରେ ମେହେନ୍ଦି। ତ ମେହେନ୍ଦି ଲଗେଇକି ବି ଏମାନେ ବହୁତ ଖୁସି ଥିଲେ। ତ ଏଇଠି ମୋର ଚାଲିଛି ମେହେନ୍ଦି ଏବେ। ଭିଡ଼ିଓ ଦେଖିକି ସମସ୍ତେ ସବୁ ଭିଉଅର୍ସ ମାନେ ମୁଁ ମାନେ ଏଇଠି କହିବାକୁ ଚାହିଁବି ଯେ କହିବେ ଯେ ମୋର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍, ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ଏଇଟା ଆପଣମାନଙ୍କୁ ମୁଁ ଗୋଟେ ମାନେ ଗେସ୍ କରିବା ପାଇଁ ଛାଡ଼ିଛି ଆପଣମାନଙ୍କ ଉପରେ। ତ ଆପଣମାନେ ମୋତେ ଜଣେଇବେ ଯେ ମୋର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍। ଦେଖିବା କେଉଁମାନେ ଠିକ୍ କହୁଛନ୍ତି। ତ ନିହାତି ଜଣେଇବେ ସବୁ ଭିଉଅର୍ସ ମାନେ। ତ ଇଏ ହେଉଛି ମୋର ଗୋଟେ ବଡ଼ ବାପାଙ୍କ ଝିଅ, ଏବେ ଯାହାକୁ ଦେଖିଲେ, ସେ ସବୁ ଛୋଟ ଛୋଟ ପିଲାଙ୍କ ହାତରେ ସବୁ ମେହେନ୍ଦି କରୁଥିଲା। ୟାର ତ ପୁରା ମେହେନ୍ଦି ହେଇଯାଇଛି। ଆଉ ମୋ ମାମୁଁଙ୍କ ସାନ ଝିଅ ଇଏ, ବଡ଼ ମାମୁଁଙ୍କ ସାନ ଝିଅ। ଏଇଠି ଦେଖନ୍ତୁ, ମୋର ଭଉଣୀର ଝିଅ ଗୋଟେ କେମିତି ଡ୍ୟାନ୍ସ କରୁଛି ଏବେ। ମାନେ ତ ଇଏ ବଡ଼ ହେଇଗଲାଣି, ମାନେ ୟାର ପୁରା ପାଦ ଆଉ ରୋକିବାର ନାହିଁ। ସେଠି ମାନେ ସାଉଣ୍ଡ ବାଜୁଥାଏ, ୟାର ନାଚ ବି ଚାଲିଥାଏ। ମାନେ ଏବେ ଇଏ ବଡ଼ ହେଇଗଲାଣି ଆଉ ମୋ ଝିଅ ୟା ଭଳିଆ ହେଇଗଲାଣି ଏବେ। ମାହି ମୋର ୟା ଭଳିଆ ହେଇଗଲାଣି ଏବେ। ତ ପିଲାମାନଙ୍କର ତ ଏମିତି ନାଚ ଗୀତ ସବୁ ଚାଲିଥାଏ। ମାନେ ଏଇସବୁ ଫଙ୍କସନ୍ ପାର୍ଟି, ବାହାଘର ପାର୍ଟିରେ ପିଲାମାନେ ତ ସବୁ ବହୁତ ମାନେ ଏନ୍ଜୟ କରନ୍ତି ସବୁ ନାଚ ଗୀତରେ। ତ ଏଇଠି ସବୁ ଭଉଣୀମାନେ ବସିଛନ୍ତି ମୋର। ଏଇଠି ଦେଖନ୍ତୁ, ସବୁ ବଏଜ୍ ମାନେ ଆସିଗଲେ। ମୋ ଭଉଣୀ ଆଉ ଭାଇମାନଙ୍କର ସବୁ ପୁଅ ସବୁ ଛୋଟ ଛୋଟ, ସେମାନେ ସବୁ ଡ୍ୟାନ୍ସ କଲେଣି। ଏବେ ତ ସବୁ କେତେ ବଡ଼ ବଡ଼ ହେଇଗଲେଣି, କାହିଁକିନା ମୋର 2008ରେ ବାହାଘର, 2018ରେ ବାହାଘର ହେଇଥିଲା, ସରି, 2018ରେ। ତ ଏବେ ତ ମାନେ ହେଇଗଲାଣି 5 ବର୍ଷ ପାଖାପାଖି ବାହାଘରକୁ। ଆଉ ଜାନୁଆରୀ 24ରେ 5 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ଏମାନେ ତ ଏବେ କେତେ ବଡ଼ ବଡ଼ ହେଇଗଲେଣି ସବୁ, 10th pass out ହେଇଗଲେଣି ଅଲରେଡ଼ି ଏମାନେ। ତ ଦେଖନ୍ତୁ, ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ମୋର ମେହେନ୍ଦି ଲୁକ୍, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଆମର ଘର ବାହାରେ ଯେଉଁ ଚିତ୍ର ହେଇଥିଲା, ଯେଉଁ ଚିତ୍ର ଅଙ୍କାଯାଏ ସେଇଟା। ତ ଏଇଠି ସବୁ ଦିଅଁ ମଙ୍ଗୁଳେଇବା ପାଇଁ ଯାଉଛନ୍ତି। ଏଇଟା ହେଉଛି ବାହାଘର ଦିନ। ତ ଆମର ଘର ବାହାରର ଏଇଟା ଟେଣ୍ଟ ଯାହା ବି ହେଇଥିଲା ସବୁ ଦେଖୁଛନ୍ତି ଆପଣ। ତ ଏମାନେ ସବୁ ବାହାରି ଯାଇଛନ୍ତି। ଇଏ ମୋ ସାନ ମାଇଁ, ସେ କଳସୀ କାଖେଇକି ଯାଇଥିଲେ, ଆଉ ସବୁ ଛୋଟ ଛୋଟ ପିଲାମାନେ ବି ତାଙ୍କ ସହିତ ଯାଇଥିଲେ। ତ ଏଇଠି ସେମାନେ ସବୁ ଯାଉଛନ୍ତି ଦିଅଁ ମଙ୍ଗୁଳେଇବା ପାଇଁ ସମସ୍ତେ। ଇଏ ମୋ ବଡ଼ ମାଇଁ ଯାଉଛନ୍ତି। ମୁଁ କିଛି ରିଲେଟିଭ୍ ଯେଉଁମାନେ ଆମର ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଚିହ୍ନେଇ ଦେଉଛି। ତ ଏଇଠି ସେମାନେ ଯାଉଛନ୍ତି। ପୁରା ବହୁତ ଜୋରେ ଖରା ହେଉଥିଲା, ମାନେ ଦିନରେ ବହୁତ ଜୋରେ ଖରା ହେଉଥିଲା, କିନ୍ତୁ ରାତିରେ ବହୁତ ଜୋରେ ଶୀତ ହେଉଥିଲା। ତ ପିଲାମାନେ ତ ସବୁ ଖୁସି ହେଇକି, ଦେଖନ୍ତୁ, ଇଏ ମୋ ମାଉସୀ ପୁଅ ଆସୁଛି। ୟା ନା ସାଇ, ଯେଉଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ୟାକୁ, କେତେ ବଡ଼ ହେଇଗଲାଣି ଏବେ। ତ ପିଲାମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଚାଲିକି ଯାଉଛନ୍ତି। ସେମାନେ ବହୁତ ଖୁସିରେ ପଳେଇଥିଲେ, କିନ୍ତୁ ଘରକୁ ଆସିଲା ପରେ ତାଙ୍କର ଅବସ୍ଥା ଖରାପ ହେଇଯାଇଥିଲା ଖରାରେ। ତ ମନ୍ଦିରଟା ଆମ ଘରଠୁ ପ୍ରାୟ 1.5 କିଲୋମିଟର ପାଖାପାଖି ହେବ। ଛୋଟ ପିଲାମାନେ ଏତେ ବାଟ ଚାଲିକି ଯିବାଟା ଖରାରେ ଟିକେ କଷ୍ଟ। ତ ସେମାନେ ଆସିକି ପୁରା ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା। ତ ଏଇଠି ପାଣି ସବୁ ଆଣୁଛନ୍ତି। ସେଇ ପାଣିଟାକୁ ଯେଉଁ ବାଡ଼ୁଆ ପାଣି କୁହାଯାଏ ଆମର, ସେଇଥିରେ ଗାଧେଇବ। ତ ଏଇଠି ଦେଖନ୍ତୁ, ମୁଁ ଆଞ୍ଜୁଳି ଚାଉଳ ଧରି ପଳେଇ ଆସିଛି। ପୁରା ମାନେ ବିନା ମେକଅପ୍ରେ ପୁରା ଭୂତୁଣୀ, ନମ୍ବର 1 ଭୂତୁଣୀ ଭଳିଆ ଦେଖାଯାଉଛି। ତ ଏଇଠି ଏମାନେ ସବୁ ମାନେ ଛେଚା ଛେଚି ଆରମ୍ଭ କରିଦେଲେଣି, ପୁରା ପାନ ଆଉ ଗୁଆ ଥୋଇକି ମୋ ଉପରେ ଶିଳପୁଆ ଧରିକି ଛେଚିଲେଣି ସବୁ।
ମୁଁ ତ ଡରି ଯାଇଥିଲି, ମୁଁ ଭାବିଲି ଜୋରରେ ଛେଚା ଛେଚି କରିଦେବେ, କିନ୍ତୁ ଜୋରରେ କରିନଥିଲେ, ଆକ୍ଚୁଆଲି ସ୍ଲୋ ସ୍ଲୋ କରିଥିଲେ। ତ ଏଇଠି ୟାଙ୍କର ସବୁ ଛେଚା ଛେଚି ଆରମ୍ଭ ହେଇଯାଇଛି। ତ ଏଇଠି ମାନେ କୁହନ୍ତି 7 ଜଣ କରନ୍ତି ବୋଲି ଏଇ ବିଧିଟାକୁ, କିନ୍ତୁ ଆମର କେତେ ଜଣ କରିଥିଲେ ଆକ୍ଚୁଆଲି ମୁଁ ଜାଣିନି, କାହିଁକିନା ବହୁତ ସାରା ରିଲେଟିଭ୍ ନା ଆମର, ତ ବହୁତ ସାରା ସ୍ତ୍ରୀ ଲୋକ ଥିଲେ, ତ ସମସ୍ତେ ତ ଏମିତି କରୁଥିଲେ। ମାନେ ଭାଉଜ, ମାଇଁ, ବୋଉ, ବଡ଼ ବୋଉ, ଖୁଡ଼ି, ମାନେ ସମସ୍ତେ ପୁରା ଲାଗିଯାଇଥିଲେ। ତ ଏଇଠି ତ ସରିଗଲାଣି ବୋଧେ ତାଙ୍କର। ତ ଏବେ ହଳଦୀ ଲଗେଇବେ। ହଳଦୀ ତ ମାନେ ମୋତେ ସେ ଯେଉଁଠିକି ମୁଁ ମେକଅପ୍ ହେବା ପାଇଁ ଯାଇଥିଲି, ଯେଉଁ ପାର୍ଲରକୁ, ସେ ମୋତେ ମନା କରିଥିଲେ ଯେ ସେ ଆଣ୍ଟି ମାନେ ମୁହଁରେ, ଫେସ୍ରେ ବିଲକୁଲ ବି ହଳଦୀ ଲଗେଇବନି, କାହିଁକିନା ମେକଅପ୍ ହେବାକୁ ପଡ଼ିବ, ତ ମେକଅପ୍ରେ ହଳଦୀଟା ଭଲ ଲାଗିବନି, ତ ହଳଦୀ ମୁହଁରେ ଲଗେଇବନି। ସେମାନେ ବି ହଳଦୀ ମୁହଁରେ ବେଶୀ ଲଗେଇ ନଥିଲେ, ଜଷ୍ଟ ଟିକେ ଲଗେଇ ଦେଇଥିଲେ। ତାପରେ ହାତ ଗୋଡ଼ ପୁରା ହଳଦୀ ମାଖିକି ପୁରା ଇଏ କରିଦେଇଥିଲେ। ତ ଏଇଠି ବାଡ଼ୁଅ ପାଣି ଗାଧୁଆ ସରିଯାଇଛି। ତାପରେ ଏଇଠି ସମସ୍ତେ ଟିକେ କାନ୍ଦ ଆରମ୍ଭ କରିଦେଇଥିଲେ, କାହିଁକିନା ମୁଁ ଆଉ ମାନେ ମୁଁ ପାର୍ଲର ଯାଉଥିଲି, ତ ପାର୍ଲରରୁ ଆଉ ମୁଁ ଘରକୁ ଫେରିବିନି, ପୁରା ଡାଇରେକ୍ଟ ଯାଇକି ମଣ୍ଡପଠି ଆମର ପହଞ୍ଚିବି। ତ ଘରକୁ ଯେହେତୁ ଫେରିବିନି, ତ ସେଥିପାଇଁ ସମସ୍ତେ ଏମିତି ଟିକେ କାନ୍ଦୁଥିଲେ। ଏଇସବୁ ଏଇ ସିନ୍ ଆକ୍ଚୁଆଲି ମୁଁ ଦେଖେନି, କାହିଁକିନା ମୋତେ ଦେଖିଲେ ବି ବହୁତ କାନ୍ଦ ଲାଗେ। ତ ସେଥିପାଇଁ ମୁଁ ବିଦାୟୀ ଏଇସବୁ ଦେଖେନି ଏତେ, ସବୁ କାଟିକି ଦେଖେ ଫରୱାର୍ଡ଼ ମାରିକି। ତ ଦେଖନ୍ତୁ, ଏଇଠି ମୁଁ ଯାଉଛି ମୋର ମାନେ ଯେଉଁ କୁହନ୍ତି ଯେଉଁ ଚକୁଳି ଲେଉଟେଇବା ପାଇଁ ରୋଷେଇ ଘରକୁ ମୁଁ ଏବେ ନେଇକି ଯାଉଛନ୍ତି ମୋତେ। ଚକୁଳି ଲେଉଟେଇକି ଗଲେ କୁହନ୍ତି ଯେ ପୁଣି ଲେଉଟିକି ଆସିବ ଝିଅ, ତ ସେଥିପାଇଁ ମୁଁ ଏବେ ଯାଉଛି, ରୋଷେଇ ଘରକୁ ନେଇକି ଯାଉଛନ୍ତି ମୋତେ। ସବୁ ଝିଅମାନେ ବୁଝିପାରୁଥିବେ, ମାନେ ଏଇସବୁ ମାନେ ବିଦାୟ ବେଳର ସିନ୍ ଦେଖିଲେ କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ, ମାନେ ସେଇସବୁ କଥା ପୁଣି ମନେ ପଡ଼ିଯାଏ। ତ ଏଇଠି ମାନେ ମୁଁ ଚକୁଳିଟା ଲେଉଟେଇ ଦେଇଛି। ତ ଏଇଠି ସମସ୍ତେ ପୁରା ବହୁତ ଜୋରେ କାନ୍ଦୁଥିଲେ, କାହିଁକିନା ମୁଁ ଆଉ ଘରକୁ ଫେରିବିନି, ପୁରା ଡାଇରେକ୍ଟ ମଣ୍ଡପକୁ ଯିବି, ମଣ୍ଡପଠୁ ମାନେ ବାହାଘର ସରିଲା ପରେ ଶାଶୁଘରକୁ ପଳେଇବି। ତ ସମସ୍ତେ ଏଇଠି ବହୁତ କାନ୍ଦୁଥିଲେ। ତ ଏବେ ସମସ୍ତେ ଆସୁଛନ୍ତି ମୋତେ ମାନେ ବାହାରକୁ ଛାଡ଼ିବା ପାଇଁ ଆସୁଛନ୍ତି। ତ ମୁଁ ଯାଇକି ସିଧା ମଣ୍ଡପଠି ପହଞ୍ଚିବି ପାର୍ଲରରୁ ଯାଇକି। ତ ମୁଁ ଏଇଠି ମାନେ ଦିନରେ ପୁରା ପ୍ରାୟ ବୋଧେ 3ଟା ପାଖାପାଖି ହେଇଥିଲା ସେତେବେଳେ, ଯେତେବେଳେ ବାଡ଼ୁଅ ପାଣି ଗାଧେଇକି ମୁଁ ଗଲି ପାର୍ଲର, 3ଟା 3:30 ହେଇଥିଲା। ତ ମୋ ବଡ଼ ଭଉଣୀ ଜଣେ ମୋତେ ନେଇକି ଯାଇଥିଲେ ପାର୍ଲର। ଏଠି ପିଲାମାନେ, ମୋ ମାଉସୀ ଝିଅ ବି, ସିଏ ବି କାନ୍ଦି ପକେଇଥିଲା, ମାନେ ସମସ୍ତଙ୍କ କାନ୍ଦ ଦେଖିକି। ସମସ୍ତେ ମୋତେ ବିଦା କରିକି ସମସ୍ତେ ଘରକୁ ପଳେଇଥିଲେ। ତାପରେ ଆମେ ଯେଉଁ ମଣ୍ଡପରେ ଆମର ବାହାଘର ହେଉଥିଲା, ଯାଆଁଳାରେ ଆମର ଗ୍ରୀନ୍ ପାର୍କ ଅଛି, ଏଇଟା ଦେଖନ୍ତୁ ସେଇ ଗ୍ରୀନ୍ ପାର୍କର ଆଗଟା। ତ ଏଇଠି ହଜବେଣ୍ଡଙ୍କର ମୋର ନାଁ ଯେଉଁ ବୋର୍ଡ଼ ଲଗା ହେଇଥାଏ ସେଇଟା। ତ ଏଇଠି ସେମାନେ ମାନେ ମୋର ମଣ୍ଡପର କିଛି ଭିତରଟା ଦେଖେଇ ଦେଇଛନ୍ତି ସିନ୍ଟା। ତ ପୁଣି ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି ଆଉ ଯାହା ବି ସେକେଣ୍ଡ ପାର୍ଟ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ପୁରା ଦେଖେଇଲେ। ତ ମୁଁ ଭିଡ଼ିଓ ମାନେ କଲାବେଳେ ହଜବେଣ୍ଡ ବି ମଝିରେ ମଝିରେ, ଝିଅ ବି ମୋର ମଝିରେ ମଝିରେ ମାନେ ଖାଲି ଏପଟ ସେପଟ ହେଉଥାନ୍ତି, ମୋତେ କରେଇ ଦେଉନଥାନ୍ତି। ଦେଖନ୍ତୁ, ଏଇଠି ସେ ବି ଆସିଛନ୍ତି ଏଇଠି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସମସ୍ତେ ନିହାତି ଜଣେଇବେ। ତ ପୁଣି ମୁଁ ପାର୍ଟ 2 ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛୁ, ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।